କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳିତ ହୋଇଯାଇଛି। ସମସ୍ତ ଚର୍ଚ୍ଚଗୁଡ଼ିକ ବିଭିନ୍ନ ସୁନ୍ଦର ଆଲୋକମାଳରେ ଝଲସୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସହ ବାଇବେଲ ପାଠ କଲାପରେ ନାଚ ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବଜାତ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରି କେକ୍ କାଟି ଜନ୍ମଦିନକୁ ପାଳନ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖିବା ପାଇଁ ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଓ ଏସ୍ଡିପିଓ ଡେପୁଟି କମାଣ୍ଡ ସି ପ୍ରତ୍ୟେକ ଜାଗାରେ ପୋଲିସ ମୁତୟନ କରାଯାଇଥିଲା। ସେହିପରି ଭୟରେ ପାଳୁଥିବା ବାରଖମା ଅଞ୍ଚଳ ମଧ୍ୟ ଶାନ୍ତିରେ ପାଳନ କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏମିତି ବି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସି ନିଜର ଦାବି ଜଣାଇଛନ୍ତି।
ନା?
ବାବୁଲା ପଲେଇ।
କୋଉଠୁ ଆସିଛନ୍ତି?
ସୁନାପାଙ୍ଗା ସାହି, 13 ନମ୍ବର ୱାର୍ଡ଼, ବାଲିଗୁଡ଼ା।
ଆଚ୍ଛା, କ'ଣ ହେଇଛି ଆଉ କାହିଁକି ଆସିଛନ୍ତି?
3 ବର୍ଷ ହେଲା ହ୍ୟାଣ୍ଡିକ୍ୟାପ୍ଟ ରିକ୍ସା ଗୋଟେ ମିଳିପାରୁନି।
ତାପରେ ଭତ୍ତା ପାଉଛନ୍ତି?
ଭତ୍ତା ମିଳୁଛି।
କେତେ ଟଙ୍କା ପାଉଛନ୍ତି?
700 ଟଙ୍କା ମିଳୁଛି।
700 ଟଙ୍କା ପାଉଛନ୍ତି। ବର୍ତ୍ତମାନ ଆସିଛନ୍ତି, କାହିଁକି ଆସିଛନ୍ତି?
ରିକ୍ସା ଗୋଟେ ଦରକାର ମୋତେ।
ଆପଣଙ୍କର ସାମ୍ନାରେ ଅଛନ୍ତି ମାନେ ଅସ୍ଥି ବିଶେଷଜ୍ଞ ମାନେ ଅଛନ୍ତି।
କନସେସନ ସାର୍ଟିଫିକେଟ୍ ତ ମିଳୁଛି, ମୋ ଗାଡ଼ିରେ ହେଲେ ସକ୍ସେସ୍ ହେଇପାରୁନି, ଫୁଲ୍ ପେମେଣ୍ଟ ନେଇଯାଉଛନ୍ତି।
ଆଚ୍ଛା।
ଆପଣଙ୍କର ସିକଲ ସେଲ୍ ଆଉ
ହେଲେ କ'ଣ
ଦେଇଛନ୍ତି ସିନା, କିନ୍ତୁ ସକ୍ସେସ୍ ହେଉନି।
ଆଚ୍ଛା, ସାଇକେଲ ପାଇଁ କ'ଣ କହୁଛନ୍ତି?
ସାଇକେଲ ଗୋଟେ ମୋତେ ନିହାତି ଦରକାର। ମୁଁ ଚଳପ୍ରଚଳ ପାଇଁ ଅଟୋ ଭଡ଼ା କରିକି ଆସିବି ସୁନାପାଙ୍ଗାରୁ।
କେତେ ବର୍ଷ ହେଲାଣି ଆପଣଙ୍କର?
ମୋତେ ବର୍ତ୍ତମାନ 40 ଇୟର୍ସ ହେଇଗଲା।
40 ଇୟର୍ସ ହେଲାଣି, ଆଜି ପର୍ଯ୍ୟନ୍ତ ସାଇକେଲ ମିଳିନି?
3 ବର୍ଷ ହେଲା ରିକ୍ସା ଗୋଟେ ମିଳିପାରୁନି।
ବୁଝିପାରିଲେ?
ନା କ'ଣ?
ମୋ ନାଁ ଦିବିରାଜ ମଲ୍ଲିକ।
କ'ଣ ହେଇଛି, ଆଜି ଆସିଛ ଏଠି?
ଆମର ଇଏ ସାର୍ଟିଫିକେଟ୍ ପୁରୁଣା ଥିଲା ତ ପରସେଣ୍ଟ ଟିକେ କମିଯାଇଛି, ସେଥିପାଇଁ ସେଇଟା ବଢ଼େଇବା ପାଇଁ।
କେତେ ବର୍ଷ ହେଲା?
ମୋର ସାର୍ଟିଫିକେଟ୍ ପାଇକି
14 ବର୍ଷ। କ'ଣ କ'ଣ ସୁବିଧା ମିଳିଛି ଏବେ ସରକାର ତରଫରୁ?
ମୋର ସୁବିଧା କିଛି ନାହିଁ, ଖାଲି ଭତ୍ତା ମିଳୁଛି। ସାଇକେଲ ଗୋଟେ ମିଳିଥିଲା, ସେଟା ଭାଙ୍ଗିଗଲା। ତାପରେ ମୋର ମୁଁ କଲେକ୍ଟର ସାର୍ ପାଖକୁ ଯାଇଥିଲି, ଗାଡ଼ି ଗୋଟେ ଦେବି ବୋଲି କହିଥିଲି, ଆଉ ସେ ସାର୍ ଟ୍ରାନ୍ସଫର୍ ହେଲା, ସେଥିପାଇଁ ସେ ଗାଡ଼ି ଦେଇପାରିଲାନି। ନୋଟିସ୍ ଆଇଲା କି ଗାଡ଼ି ତୋତେ ମିଳିଛି ବୋଲି ନୋଟିସ୍ ଦେଲେ, ଆଉ ସେଇଟା ମୁଁ ପାଇଲିନି।
ଗାଡ଼ି ମିଳିଛି ବୋଲିକି ନୋଟିସ୍ ଆସିଲା, କିନ୍ତୁ ଗାଡ଼ି ପାଇନାହାନ୍ତି। ସେ ନୋଟିସ୍ ଆପଣଙ୍କ ପାଖରେ ଅଛି ଏବେ? ଅଛି କି? ଦେଖାନ୍ତୁ ଟିକେ। ଆଜ୍ଞା, କେଉଁଠୁ ଆସିଛନ୍ତି?
ଆଜ୍ଞା, ବାରଖମା।
କ'ଣ ହେଇଛି? କେତେ ପରିଣାମ ଆପଣଙ୍କର ଇଏ ହେଇଛି?
ମୋର ଏଟା ଗୋଡ଼ ସବୁ ଭାଙ୍ଗି
ଭାଙ୍ଗି ଯାଇଛି।
ଆଜିକୁ 18, 19, 4 ବର୍ଷ ହେବାକୁ ଯାଉଛି।
ସରକାର ତରଫରୁ କ'ଣ ସାହାଯ୍ୟ ପାଉଛନ୍ତି?
ସରକାର ତରଫରୁ ତ କିଛି ହେଉନାହିଁ। କଲେକ୍ଟର ପ୍ରୋଗ୍ରାମରେ 2 ବର୍ଷ ଆସିଲେଣି ହାଇସ୍କୁଲରେ, ସେଇଟା ବି କିଛି ହେଲାନି। ମେନ୍ ତ ମୋର ସାର୍ଟିଫିକେଟ୍ ମିଳିପାରୁନି।
ଏବେ କ'ଣ ସାହାଯ୍ୟ ପାଉଛ?
ଏବେ କିଛି ନାହିଁ।
ପଇସା ମାସିକ କିଛି ପାଉନାହାନ୍ତି? କ'ଣ କହୁଛନ୍ତି ପ୍ରଶାସନ, କ'ଣ କହୁଛି?
ସରପଞ୍ଚ ବି କିଛି ମୋର ନେଉନାହିଁ, ଆଉ ଗାଁର ମେମ୍ବର ବି କିଛି ବୁଝୁନାହିଁ। ଜଣେ ଓକିଲଟେ ମୋର କେସ୍ଟା ନେଇଥିଲା, ସେ ବିଷୟରେ ବି ପଇସା ପତ୍ର ମିଳୁଛି କି ନ ମିଳୁଛି ସେ ବିଷୟରେ ବି ହେଇପାରୁନି। ଗୋଟେ ଲେବର କାର୍ଡ଼ କରିଥିଲି, ସେ ଲେବର କାର୍ଡ଼ର ବି କିଛି ସେ ବି ଆକ୍ଷେପ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ବଡ଼ଚେର ଗାଁର ତେଲନନ୍ଦୀ ସେତୁ ନିର୍ମାଣ କାର୍ଯ୍ୟ ହେଉଥିବା ନିକଟରେ ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ବଡ଼ଚେର ଗାଁ ନିକଟରେ ଥିବା ତେଲନଦୀ ସେତୁ ପୂର୍ଣ୍ଣାଙ୍ଗ ହୋଇନଥିବାରୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କର ସହଯୋଗୀ ବିଜେଡି କର୍ମୀମାନଙ୍କ ସହିତ ଡଙ୍ଗାରେ ଚଢ଼ି ନାଉରିଆ ପାରି କରିଥିଲେ ଏବଂ ମନ୍ତ୍ରୀ ମହୋଦୟଙ୍କୁ ହଜାର ହଜାର ବିଜେଡି କର୍ମୀ ନଦୀ ମୁହାଣରୁ ସ୍ୱାଗତ କରି ମଞ୍ଚରେ ପାଛୋଟି ନେଇଥିଲେ। ଏହି ସଭାରେ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ପରିଚାଳନା କରିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ, ଶକ୍ତି ଶିଳ୍ପ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିକାର 23ତମ ପ୍ରତିଷ୍ଠା ଦିବସ ଅବସରରେ ଭାଷଣ ପ୍ରଦାନ କରିଥିଲେ। ତତ୍ସହିତ ଗୋଳମୁଣ୍ଡା ବ୍ଲକର ଅନେକ ପ୍ରକାର ଜନସାଧାରଣଙ୍କ ବିକାଶ କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସେତୁ ଓ ଚାଷୀମାନଙ୍କର ବିଷୟରେ ଦୃଷ୍ଟି ଆକର୍ଷଣ ନିଆଯିବ ବୋଲି କହିଥିଲେ। ଅଞ୍ଚଳର ସାମ୍ବାଦିକଙ୍କ ମୂଳ ପ୍ରଶ୍ନର ପ୍ରତିକ୍ରିୟା ମଧ୍ୟ ଅଳ୍ପ ଦିନ ମଧ୍ୟରେ ପୂର୍ଣ୍ଣ ହେବ ବୋଲି ପ୍ରକାଶ କରିଥିଲେ।
ଦାଦା, ଆଜି ପ୍ରତିଷ୍ଠା ଦିବସ, ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ଆପଣଙ୍କ ବାର୍ତ୍ତା କାଣା ରହିବ?
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଏତେ ବର୍ଷ ଧରି ଏ ଦଳର ନେତୃତ୍ୱ ନେଇକି ଓଡ଼ିଶାକୁ ଗୋଟେ ସ୍ଥାୟୀ ସରକାର ଦେଲେ। ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ବାରମ୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ମୋ ଅଞ୍ଚଳବାସୀ ମୋତେ ଦ୍ୱିତୀୟ ଥର ପାଇଁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ବିଜୁ ଜନତା ଦଳର କର୍ମଠ ସଦସ୍ୟ ଯେଉଁମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆଜି ବିଜୁ ଜନତା ଦଳ ଗୋଟେ ଅଗ୍ରଣୀୟ ଦଳ ହିସାବରେ ଏଇ ଅଞ୍ଚଳରେ ପ୍ରତିଷ୍ଠିତ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳ ରୁରାଲ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନ ନିଶ୍ଚିତ ରୂପରେ ବିଜୟ ଲାଭ କରିବ ବୋଲି ସେ ଆଶା ଓ ବିଶ୍ୱାସ ଜାଗୃତ ହେଇଛି।
ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ବିଷମକଟକ କଲ୍ୟାଣ ମଣ୍ଡପଠାରେ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ବିଷମକଟକ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5T ଓ ମୋ ସରକାର ଭଳି ବିକାଶମୂଳକ କାର୍ଯ୍ୟକୁ ଗାଁ ଗହଳିରେ ପହଞ୍ଚାଇବା ଓ ଲୋକଙ୍କୁ ସଚେତନ କରାଇବା ପାଇଁ ଦଳୀୟ ନେତା ଓ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହା ସହ ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କିପରି କରାଯିବ, ସେ ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ସମେତ ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ଏହି 23ତମ ପ୍ରତିଷ୍ଠା ଦିବସକୁ ମହା ଆଡ଼ମ୍ବରରେ ପାଳନ କରିଥିଲେ।
ସୁଧୀର ଦାସ ଜିନ୍ଦାବାଦ, ଜଗନ୍ନାଥ ସରକାର ଜିନ୍ଦାବାଦ, ଓଡ଼ିଶାର ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
ଆଜି ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରତିଷ୍ଠା ଦିବସ ପାଳନ ପାଇଁ କହିଛନ୍ତି। ତେଣୁ ତାକୁ ଆଜି ଆମ ବିଶାଳ ନିର୍ବାଚନ ମଣ୍ଡଳୀରେ ଆମେ ପାଳନ କରିଛୁ ଏବଂ ଆଜି ନିଶ୍ଚିତ ଭାବେ ଯେତିକି ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକମାନଙ୍କ ଆଗରେ ଯେଉଁ ଜନସାଧାରଣ ଅଛନ୍ତି, ଗାଁ ଗହଳି ଯେଉଁ କର୍ମୀ ବିଜୁ ପ୍ରେମୀମାନେ ଅଛନ୍ତି, ତାଙ୍କେ ଯେମିତିକି ପ୍ରଚାର ପ୍ରସାର କରିବେ ଏବଂ ସାଧାରଣ ଲୋକ ଯେମିତିକି ସେ ବେନିଫିଟଟା ପାଇବେ। ତେଣୁ ଏହି ଅବସରରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସାରା ଓଡ଼ିଶାରେ 1 କୋଟିର ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହକାରୀ କରିବା ପାଇଁ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖାଯାଇଛି। ଆମ ନିର୍ବାଚନ ମଣ୍ଡଳ ଅନୁସାରେ ଆଜିକୁ ପ୍ରାୟ 54,000ରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି। ନିଶ୍ଚିତ ଭାବେ ଆମେ ବି ପୁରା ଜାରି ରଖୁଛୁ ଯେମିତି ଅଧିକା କରିବା।
ରାୟଗଡ଼ା ବିଷମ କଟକରୁ କାଶୀନାଥ ପାଲଙ୍କ report, PTV news. Jajpur road Byasanagar ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପୁରାତନ ଛାତ୍ର ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଶୈଶବ ଅବସ୍ଥା ତା ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କୋରାଇ ବିଧାୟକ ଅଶୋକ ବଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଦ୍ୟାଳୟର ପ୍ରଥମ ପରିଚାଳନା କମିଟିର ସଦସ୍ୟ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଗଢ଼େଇ, ପ୍ରଥମ ସମ୍ପାଦକ ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତିଙ୍କ ପୁତ୍ର ଏବଂ ପ୍ରଥମ ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ବେହୁରିଆ, ଶିକ୍ଷକ ମଦନ ମୋହନ ଶତପଥୀ, ପୁରାତନ ଛାତ୍ରୀ ଦେବସ୍ମିତା ସାହୁ, ସସ୍ମିତା ଭୂୟାଁକୁ ମାନ୍ୟବର ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ ଏବଂ ପୁରାତନ ଛାତ୍ର ଶୁଭେନ୍ଦୁ ରାୟ ପ୍ରତି ବର୍ଷ ସର୍ବୋଚ୍ଚ ନମ୍ବର ରଖୁଥିବା ଛାତ୍ର କିମ୍ବା ଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ। ଏଥିସହିତ ଅତିଥିମାନଙ୍କ ଦ୍ୱାରା ବ୍ୟାସ ସ୍ମରଣିକା ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ମିରିନା ମହାନ୍ତି ଧନ୍ୟବାଦ ଅର୍ପଣ
बच्चे को, उसकी प्रतिभाओं को, जो ईश्वर प्रदत्त है, ईश्वरीय हैं, और एक लाइन में कहना हो तो डिविनिटीज ऑन अर्थ है। वो चलते फिरते डिवाइंस हैं अंडर मैनी डिस्गाइजेस। शक्ल अलग अलग होंगी, वेश अलग अलग होंगे, लेकिन सीधे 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 भगवान के पुत्र हैं।
ये भाव हम इंजेक्ट करना चाहते हैं। ये भाव इंजेक्ट होने से बच्चे में एक आत्मविश्वास बढ़ता है और जब बच्चे में विश्वास बढ़ जाता है, फेथ बढ़ जाता है, तो छोटा छोटा बिंदु भी पानी का टाइटैनिक को ध्वस्त कर देता है। छोटा सा तिनका ब्रह्मास्त्र बन जाता है। फिर बच्चे की कैसी उड़ान होगी, उसकी कल्पना आप नहीं कर सकते, पर बच्चे को ये बताना आवश्यक है।
सर,
ये हम बताने की कोशिश कर रहे हैं पूरे प्रदेश में और कुल मिलाकर हमको अच्छा अनुभव है।
କୋରାଇରୁ ନିହାରଞ୍ଜନ ରାଉତଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।